Hello friends, welcome back to my channel Nirupama blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ଦେଖିପାରୁଥିବେ, ୱିଦାଉଟ୍ ସଜବାଜରେ ମୁଁ କୁଆଡ଼େ ବାହାରିକି ଯାଉଛି। ଏମିତି କ'ଣ କିଏ ଯାଆନ୍ତି? ତ ମୁଁ ଯାଉଛି ଦେଖନ୍ତୁ, ସେଇଟା ବି ପୁଣି ମୋ ବାପ ଘର। ଲୋକମାନେ ବାପ ଘରକୁ ମାନେ ଗଲା ମାନେ ବହୁତ ସଜବାଜ, ସୁନା ଗହଣାରେ ସଜେଇ ହେଇକି ଯାଆନ୍ତି। କିନ୍ତୁ ମୁଁ ୱିଦାଉଟ୍ ସୁନା ଗହଣାରେ ସଜବାଜ କିଛି ବି ନ ହେଇକି ସେମିତି ପଳାଉଛି, କାହିଁକି ନା ମୁଁ ଓଡ଼ିଶା ବାହାରେ ରହୁଛି। ଯେତେବେଳେ ବାପ ଘରକୁ ଆସୁଛି, ବହୁତ ଏକ୍ସାଇଟମେଣ୍ଟ ଫିଲ୍ରେ ମାନେ ବିନା ସଜବାଜରେ ବାହାରିକି କେମିତି ପଳାଉଛି ଜାଣି ବି ପାରୁନି।
ଯୋଉ ଘାଟିରେ ଯୋଉ ବଙ୍କା ହେଇଯାଉଛି, ସେ ହସୁଛି ଖାଲି।
ଫ୍ରେଣ୍ଡସ୍ ମାନେ, ଖରା ଛୁଟିରେ ଯାଇଥିଲୁ ଆଉ ମେ ମାସର ପୁରା ଜୋରସୋର ଖରାରେ ତ କିଛି ବି ସଜବାଜ ହେବାକୁ ହିଁ ଇଚ୍ଛା ହେଉନଥିଲା।
ତା ବେଡସିଟ୍ର ଅବସ୍ଥା କିଛି ରଖୁନି।
ତ ଫ୍ରେଣ୍ଡସ୍ ମାନେ, ଏଇଠି ଯିଏ ବସିଛନ୍ତି, ତ ଇଏ ହେଉଛନ୍ତି ମୋର ବଡ଼ ନାନୀ। ଆଉ ମୋ ବଡ଼ ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଭାଇଙ୍କ ପୁଅ ଆଉ ମୋ ପୁଅ ମିଶିକି ମସ୍ତି କରୁଛନ୍ତି। ଆଉ ବଡ଼ ନାନୀଙ୍କ ଘରେ ଏଇଟା ଗୋଟେ ଘର କାମ ଚାଲିଛି। ତ ଚାଲନ୍ତୁ, ଘରଟା ଟିକେ ବୁଲିକି ଦେଖିବା କେମିତି କ'ଣ ହେଇଛି। ସବୁ ତ ଛାତ ପଡ଼ିଛି ଯେହେତୁ, ମାନେ ଏଇ କ'ଣ ବାଉଁଶ ଗୁଡ଼ା ସବୁ ଅଛି, ତ କେତେ ଭଲସେ ଟିକେ ବି ମାନେ କ୍ଲିଅରଲି ଦେଖାଯାଉନଥିଲା, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା। ଏଗୁଡ଼ା ଖୋଲିଦେଲା ପରେ ହୁଏତ କ୍ଲିଅର ଲାଗିବ।
ସେଠୁ ଫେରିଲା ପରେ
ଆମେ ମଝିଆ ନାନୀଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କ ବାଡ଼ିରେ ଦେଖନ୍ତୁ କେତେ ଅଙ୍ଗୁର ଫଳିଛି। ତ ବହୁତ ସାରା ଅଙ୍ଗୁର ହେଇଛି। ଆଉ ମାନେ କେମିତି କେଉଁଟା ପାଚିଛି କ'ଣ ନାହିଁ, ମୁଁ ତାଙ୍କ ପୁଅକୁ ପଚାରିଲି, ତ ନାନୀଙ୍କ ପୁଅକୁ, ସେ କହିଲେ କି ଯେଉଁଟା ମାନେ ଛୁଇଁକି ଦେଖିବ, ଯେଉଁଟା ସଫ୍ଟ ସଫ୍ଟ ଲାଗୁଛି, ତ ସେଇଟା ଜାଣିବ କି ପାଚିଛି ବୋଲି। ମୁଁ ଏଇଠି ଚିପି ଚିପିକା ମାନେ ଅଙ୍ଗୁର ତୋଳୁଛି, କେଉଁଟା ପାଚିଛି କେଉଁଟା ନାହିଁ, ଏମିତି କରିକି ଅଙ୍ଗୁର ଦୁଇଟା ତୋଳିଥିଲି। ବହୁତ ଟେଷ୍ଟି ଆଣ୍ଡ ୟମି ଲାଗୁଥିଲା। ତ ଦେଖିପାରୁଥିବେ, ମାନେ ବାଡ଼ି ଅଙ୍ଗୁର, ମାନେ ମାନେ କାହାର ବାଡ଼ିରେ ଏମିତି ଫଳୁଛି ଅଙ୍ଗୁର ଆଉ ଫ୍ରୁଟ୍ସର, ମାନେ ଜଣେଇବେ। ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ କେମିତି ଲାଗୁଛି ସେ କହିବେ।
କିଏ ଖାଇବ ଅଙ୍ଗୁର? ନିଅ।
ସେ ମୋ ସାର୍ଟରେ ପାଣି ଛିଟକେଇ ଦେଲା, ଦେଖ।
କଣ ପାଇଁ ସେମିତି କରୁଛୁ କି?
ମୁଁ
ହଁ, ନିଅ ନିଅ, ଅଙ୍ଗୁର ନିଅ। ମଞ୍ଜି ପକେଇବୁ ହୁଁ।
ମଞ୍ଜି ଅଛି।
ମଝିଆ ନାନୀଙ୍କ ଘରୁ ପଳେଇ ଆସିଲୁ ପୁଣି ବାପ ଘରକୁ। ତ ଚାଲନ୍ତୁ ତାର ଭ୍ୟୁ ଦେଖିବା।
କଳସ ସ୍ଥାପନାଏ ଓಂ କଳସ ଦେବତା ଅଫଳ ପୁଷ୍ପାଣି ବୃହସ୍ପତି ସମନବତି ବୃହସ୍ପତି ମାବାୟାମି। ଓಂ ପ୍ରାଦି ଦେବତାୟ ନମଃ। ଓಂ ଓಂ ପୁଷ୍ପं ସମର୍ପୟାମି। କୃଷ୍ଣାୟ ବ୍ୟାସ ନମଃ। ଓಂ ଦେବକୀ ସୁତ ବାସୁଦେବं ଜଗତ ନମଃ। ଓಂ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ବ୍ୟାସ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ଅର୍ଘ ସ୍ୱାହା। ଓಂ ନମୋ ଭଗବତେ ପରାଶରୀ ଗୁରୁବେ ନମଃ। ଓಂ ଦକ୍ଷିଣେ ଶ୍ରୀ ଗଣେଶ ନମଃ। ରୁଦ୍ରେ ନମଃ। ଓಂ ନୈଋତ୍ୟାୟ ନମଃ। ଓಂ ବରୁଣେଶ୍ୟଃ ସମନମସି ରୁଦ୍ର ସଂଶୟମାବାୟାମି। ଓಂ ବରୁଣାୟ ଆସନ ନମଃ। ଓಂ ବରୁଣ ଦେବତାୟାଂ ମା ଜାତ ଭୁନବଚନଭ୍ୟଂ ଆଦିତ୍ୟାଦି ନବଗ୍ରହ। ଓಂ ସାବିତ୍ରୀ ଦେବୀଭ୍ୟୋ ଓಂ ବାସ୍ତୁ ନମଃ। ଓಂ ସାବିତ୍ରୀ ଦେବୀଭ୍ୟୋ ନମଃ। ଓಂ ସାବିତ୍ରୀ ଦେବୀଭ୍ୟୋ ଓಂ ସତ୍ୟଭାନାୟ ନମଃ। ଓಂ ସତ୍ୟଭାନାୟ ଆସନ ନମଃ। ଓಂ ସତ୍ୟଭାନାୟ ପୁଷ୍ପ ନମଃ। ଓಂ ସତ୍ୟଭାନାୟ ପୁଷ୍ପ ଦୁର୍ଗା ପୁଷ୍ପାଣି ସମର୍ପୟାମି। ଜୟ ଚିନ୍ନମସ୍କାୟ ନମଃ। ବକ୍ରତୁଣ୍ଡାୟ ନମଃ। ଅକ୍ଷତପରେ ପ୍ରଣये ବୃହସ୍ପତି ତମନତେ ଶାନ୍ତିରତ ବୃହସ୍ପତି ବିଷ୍ଣୁ ଧ୍ୟାନାମଦାଦିତ୍ୟ ଗ୍ରାମ ମଙ୍ଗଳ କାମଦାଦିତ୍ୟ ଓಂ ସବିତେ ଦେବୀ ନମଃ ସ୍ୱାହା।
ଜହ୍ନକି ଉଠିଲା ଉଆସେ, ସତେ କି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରୀଖି ସାବିତ୍ରୀ ବଦନ। କିଏ? ଭୁଳେଶ୍ୱର।
ଭୁଳେଶ୍ୱର ନାଗ ତମ ନାଗ?
ନିରୁପମା।
ନିରୁପମା ନାଗ ନମଃ।
ହେମନ୍ତ।
ହେମନ୍ତ ନାଗ ନମଃ। ଡଲି ନାଗ ଚକ୍ର ନମଃ। ମନୋଜ ନାଗ ଆଦିତ୍ୟ ନମଃ।
ଲକ୍ଷ୍ମଣ ନାଗଜାତି ଦେଶ ନମଃ। ଲକ୍ଷ୍ମୀ ନାଗଜାତି ଦେଶ ନମଃ। ଭାଗୀରଥୀ ନାଗଜାକ ଦେଶ ନମଃ। ଅଞ୍ଜଳି ନାଗଜାକ ଦେବ ସାବିତ୍ରୀ ନମଃ। ପୂର୍ଣ୍ଣ ନାଗଜାତି ଦେଶ ସାବିତ୍ରୀ ନମଃ। ସୁବର୍ଣ୍ଣ ନାଗାଦି ଦେଶ ଦେବ ସାବିତ୍ରୀ ନମଃ। ଦୁର୍ଯ୍ୟୋଧନ ନାଗଜାତି ଦେଶ ଦେବ ସାବିତ୍ରୀ ନମଃ। ଯଶୋଦା ନାଗଜାକ ଦେବ ସାବିତ୍ରୀ ନମଃ। ବୈଷ୍ଣବ ନାଗଜାତି ଦେଶ ସାବିତ୍ରୀ ନମଃ। ଦମୟନ୍ତୀ ନାଗଜାତି ଦେବ ନରେନ୍ଦ୍ର ନାଗଜାକ ଦେବ ସାବିତ୍ରୀ ନମଃ। ଅନୁସୟା ନାମ ଆଦିତ୍ୟ ଦେବ ସାବିତ୍ରୀ ନମଃ। ଜୁଲି ନାଗଜାତି ଦେବ ସାବିତ୍ରୀ ନମଃ। ରବୀନ୍ଦ୍ର ନାଗଜାତି ଦେବ ସାବିତ୍ରୀ ନମଃ। ଶରତ ନାଗଜାତି ଦେବ ସାବିତ୍ରୀ ନମଃ। ସାବିତ୍ରୀ ନାଗଜାତି ସାବିତ୍ରୀ ନମଃ। ତମ ତ ରାଜେନ୍ଦ୍ର କେତେ ରହୁଛ? ରାଜେନ୍ଦ୍ର ନାଗଜାତି ନମଃ। ସୌଦାମିନୀ ନାଗଦେବ ସାବିତ୍ରୀ ନମଃ।
କିଏ ସେ?
ଅରବିନ୍ଦ ନାଗଦେବ ଦେବ ସାବିତ୍ରୀ ନମଃ। ସାବିତ୍ରୀ ନମଃ। ଅନେଶ ନାଗଦେବ ସାବିତ୍ରୀ ନମଃ। ଶକୁନ୍ତଳା ନାଗଦେବ ଦେବ ସାବିତ୍ରୀ ନମଃ। ଡମ୍ବୁରୁଧର ନାଗଦେବ ସାବିତ୍ରୀ ନମଃ। ଶରଦ ନାଗଦେବ ଦେବ ସାବିତ୍ରୀ ନମଃ। ହେଲା, ବିକାଶ ନାଗଦେବ ସାବିତ୍ରୀ ନମଃ।
ଏମାନେ ହେଉଛନ୍ତି ସମସ୍ତେ ଶାଶୁମାନେ ଆଉ ବୋହୂମାନେ ଆକ୍ଚୁଆଲି ବାହାରେ ରହୁଛନ୍ତି, ତ ବାହାରେ ସେମାନେ ବ୍ରତ କରିଛନ୍ତି। ଆଉ ମୋ ବାପ ଘରକୁ ଯେହେତୁ ଖରା ଛୁଟିରେ ଆସିଥିଲି, ତ ସାବିତ୍ରୀ ବ୍ରତଟା ଏଇଠି ହିଁ କରିଦେଲି ଆଉ ସମସ୍ତଙ୍କ ସହିତ ଦେଖା ହେଇଗଲା। ଯାହା ହଉ, ବହୁତ ହି ଖୁସି ଲାଗିଲା, କାରଣ ମାନେ ଆମ ସାହିର ସମସ୍ତଙ୍କ ଘରକୁ ଯାଇକି ତ ବୁଲିକି ଦେଖି ହୁଏନି ସମସ୍ତଙ୍କୁ। ତ ଯେହେତୁ ଓଡ଼ିଶା ବାହାରେ ରହୁଛି, ସମସ୍ତଙ୍କର ମାନେ ମୁଖ ଦର୍ଶନ ହେଇଗଲେ ମାନେ ବହୁତ ହିଁ ଖୁସି ଲାଗେ। ତ ଯାହା ହଉ, ସମସ୍ତଙ୍କୁ ଦେଖିକି ମାନେ ବହୁତ ଖୁସି ଲାଗିଲା। କେବଳ ବୋହୂମାନେ ମାନେ ବାକି ରହିଗଲେ, ଯେଉଁମାନେ କି ନୂଆ ନୂଆ ବୋହୂ ଆସିଛନ୍ତି, କିନ୍ତୁ ଦେଖା ହେଇପାରୁନି ସେମାନଙ୍କୁ। ଓଡ଼ିଶାରେ ନ ରହିଲେ ଏଇଟା ହେଉଛି ପ୍ରୋବ୍ଲେମ୍, କାହିଁକି ନା ଯାହା ଭୋଜି ଭାତ ମାନେ ପର୍ବପର୍ବାଣୀ ହେଲା ପହଞ୍ଚି ହୁଏନି। ତ ସେଥିପାଇଁ ମାନେ ଗାଁର ନୂଆ ବୋହୂମାନଙ୍କୁ ମାନେ ତାଙ୍କ ମୁଖ ଦର୍ଶନ ବି କରି ହୁଏନି।
ନମକର।
ଯେମିତି ଫୋନ କରି କରି ଡାକିଚାଲ ଯେ କରୁଛି।
ତ ସରିଲା ପରେ ତା ଆର ଦିନ ମୁଁ ମାନେ ଆମ ଗାଁକୁ ଗଲି, ମାନେ ଶ୍ୱଶୁର ଘର ଗାଁକୁ। ତ ସେଥିପାଇଁ ମା ବନାଉଛନ୍ତି କାକେରା ପିଠା, ଆଉ ସେଇଟା ପୁଣି ବହୁତ ମାନେ ଦୁଃଖ ମନରେ, କାହିଁକି ନା ଭାବି ଭାବି ବସିଛନ୍ତି ଯେ ମୋ ଝିଅ ଆଜି ପଳେଇବ। ତ ତାଙ୍କ ମନରେ ଦୁଃଖ ଅଛି, ତଥାପି ସେ ମାନେ ବନାଉଛନ୍ତି। ଆଉ ଏଇଟା ହେଉଛି ଆମ ଗଛର ଦଶରୀ ଆଉ ହେମସାଗର ଆମ୍ବ, ବହୁତ ଟେଷ୍ଟି ଲାଗେ। ଆଉ ଏ ବର୍ଷ ବହୁତ ଅଳ୍ପ ଫଳିଛି। ଆଉ ମା ଇଆଡ଼େ କରିଛନ୍ତି ଚିକେନ୍ କଷା, ତ ମୁଁ ଟିକେ ଦେଖିଦେଉଛି ଆଉ ମଝିରେ ମଝିରେ, ଯେହେତୁ ସେ ପିଠା କରୁଛନ୍ତି ଆଉ ବହୁତ ମାନେ ଆମ ପାଇଁ କରିଛନ୍ତି। ଆଉ ମୋର ଯିଏ ଦିଅର ଡାକିବା ପାଇଁ ଆସିଛନ୍ତି, ତ ଆମକୁ ଆଣି ଛାଡ଼ିବା ପାଇଁ ଆସିଥିଲେ। ସେଦିନ ବି ଖାଇନାହାନ୍ତି, ସେ ବ୍ୟସ୍ତରେ ପଳେଇଲେ, ତ ସେ ବି ଖାଇବେ। ଆଉ ଗାଁକୁ ଯିବା ପୂର୍ବରୁ ମାନେ ଯେହେତୁ ଆମେ ପୁନେ ପଳେଇଲେ ଆଉ ଗାଁକୁ ଆସିହେବନି, ସେଥିପାଇଁ ଗାଁ ମାନେ ଘରକୁ ମାନେ ଶାଶୁଘରକୁ ଯିବା ପୂର୍ବରୁ ଚାରିଆଡ଼େ ଘର ଦ୍ୱାର ମୁଁ ବୁଲିକି ଦେଖିଲି ଆଉ ମନ ପୂରେଇକି ଦେଖେ, ତାପରେ ଯାଏ। ଏଇଟା ହେଉଛି ବହୁତ କଷ୍ଟର କଥା, ବହୁତ ଦୁଃଖର କଥା କି ଯେତେବେଳେ ମାନେ ଶାଶୁ ଘରକୁ ଯିବାର ଥିବ ନା ସାଙ୍ଗମାନେ, ଘରଟାକୁ ମୁଁ ବୁଲି ବୁଲି ଚାରିଆଡ଼େ ଦେଖୁଥାଏ ଆଉ ମନେ ପଡ଼େ, କାହିଁକି ନା ଥରେ ମୁଁ ପୁନେ ଯଦି ପଳେଇ ଆସିବି ବହୁତ ମିସ୍ କରେ। ତ ମୁଁ ଦେଖିବା ଚକ୍କରରେ ଆପଣମାନଙ୍କୁ ବି ବୁଲେଇକି ଦେଖେଇଦେଲି ଆମ ଘର, ବାଡ଼ି ବଗିଚା। ଆଉ ମାନେ ଘରର ଭିତର ତ ମାନେ ଦେଖିନି, କିନ୍ତୁ ଦେଖେଇନି, ଭିଡ଼ିଓ କରିନି, କିନ୍ତୁ ବାହାରର ବାଡ଼ି ବଗିଚା ଘର ଟୋଟାଲ୍ ଦେଖେଇ ଦେଇଛି। ଆଉ ଏଇଠି ମା ପିଠା କରୁଛନ୍ତି ଆଉ ମୁଁ ଆସିକି ତାପରେ ଚିକେନ୍ କଷାକୁ ପୁଣି ଆଉ ଥରେ ଟିକେ ଚଲେଇ ଦେଉଛି। ଆଉ ମୋ ଦିଅର ପହଞ୍ଚିଲେ, ଖାଇ ଖୁଆ ସାରିଲୁ ଆମେ। ତାପରେ ଆମେମାନେ ବାହାରି ଗଲୁ ମାନେ ମୋ ଶାଶୁ ଘରକୁ।
ଶାଶୁଘରକୁ ଯିବା ରାସ୍ତାରେ ମୋର ଗୋଟେ ନଣନ୍ଦଙ୍କ ଘର। ତ କକା ଶ୍ୱଶୁର ଯିଏ ଗାଡ଼ି ଚଲେଇକି ଯାଉଛନ୍ତି, ତାଙ୍କ ଭଉଣୀ, କକା ଶ୍ୱଶୁରଙ୍କ ଘର, କକା ଶ୍ୱଶୁରଙ୍କ ଦିଅର ଇଏ ଆମକୁ ନେଇକି ଯାଉଛନ୍ତି। ଆଉ ତାଙ୍କ ଭଉଣୀ ଯିଏ, ଆମେ ତାଙ୍କ ଘର ମାନେ ବାଟରେ ପାଇବୁ ଆମ ଘରକୁ ଗଲା ପରେ। ତ ସିଏ କହୁଛନ୍ତି କି ଆଉ ଯେତିକି ବି ନଣନ୍ଦ ଘର ପଶି ପଶିକା ପଳାଅ, ଯେମିତି ତୁମ ନାନୀ ଘର ଗୁଡ଼ାରେ ପଶିକି ପଶିକି ପଳେଇଲ। ତ ମୁଁ କହୁଛି କି ନାନୀ ଘର ଗୁଡ଼ା ଅଲଗା, ଏମାନେ ହେଉଛନ୍ତି ନଣନ୍ଦ। ତ ତାଙ୍କ ଘରେ ଯଦି ଗୋଟେ ଗୋଟେ ଦିନ ନ ରହିବି, ତାଙ୍କର ମନ ଦୁଃଖ ହେବ, ସେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିଦେବେ। ତ ମୁଁ ତାଙ୍କୁ କହିଦେଉଛି କି ମୋତେ ଗୋଟେ ଗୋଟେ ଦିନ ସବୁଠି ରଖିକି ନେବ। ତ ଏଇଆ ହେଉଛି କଥା। ତ ଏମିତିକା ସିନ୍ ଦେଖନ୍ତୁ, ବାପ ଘରକୁ ଗଲା ଆସିଲା ବେଳେ ପୁରା ପାହାଡ଼ର ଭ୍ୟୁ କହିଲେ ନ ସରେ। ତ ଘରକୁ ପହଞ୍ଚିଲା ପରେ ଆମେମାନେ ଖାଇଲୁ ଜାମୁ କୋଳି, ପଣସ, ଏସବୁ ଜିନିଷ ଆମକୁ ମାନେ ଗାଁର ସାହି ଲୋକମାନେ ବେଳେବେଳେ ଆଣିଦିଅନ୍ତି ଆମ ଗାଁରେ। ତ ଯେଉଁମାନେ ମାନେ ବୁଢ଼ା ବୁଢ଼ୀମାନେ ଆଣିଦିଅନ୍ତି। ତ ଏଇଟା ହେଉଛି ଜାମୁ କୋଳି, ଆଉ ଜଣେ ଆଣିଦେଇଥିଲେ ପଣସ। ଜଣେ ବଡ଼ ମା ହେବେ, ବହୁତ ବୁଢ଼ୀ ବୁଢ଼ୀ ମାଆଟେ, ସେ ବୁଢ଼ୀ ହେଇଗଲେଣି, ତ ସିଏ ଆଣିଦେଇଥିଲେ। ପଣସକୁ ବି ଟେଷ୍ଟ କରିଥିଲୁ, କାରଣ ଆମେ ଆସିଲା ବେଳକୁ ପଣସ ହେଇନଥିଲା ମେ ମାସରେ। ତ ରେୟାନ୍ସକୁ ତାପରେ ଘରକୁ ପହଞ୍ଚିଲା ପରେ 4-5 ଦିନ ପରେ ଜ୍ୱର ହେଇଗଲା, ଥଣ୍ଡା କାଶ, ମାନେ ତଣ୍ଟି ପୁରା ବସିଯାଇଛି। ଆଉ ସେଥିପାଇଁ ତା'ର ବ୍ଲଡ଼ ଟେଷ୍ଟ ଏଇଟା ପ୍ରଥମ ହେବ। ଯେହେତୁ 2ଟା ପାରାସିଟାମଲ୍ ମାନେ ଡୋଜ୍ ଆଣ୍ଟିବାୟୋଟିକ୍ ଖାଇଲା ପରେ ବି ଛାଡ଼ିନି। ତାପରେ ଆମେ ସେଠୁ ଫେରିଲା ପରେ ଦେଖିଲୁ ଯେ ମୋର କକା ଶ୍ୱଶୁରଙ୍କ ଘରେ ବୋରୱେଲ୍ ଖୋଳା ହେଉଛି। ତ ସେଠି ଗଲୁ, ଟିକେ ବୁଲିକି ଆସିଲୁ। ଆଉ ସେମାନେ ମଧ୍ୟ ଡାକିଥିଲେ,
ତ ସେଇଠି ଟିକେ ଦେଖିଦେଲୁ। ଦେଖି ଦୁଖା ସାରିଲା ପରେ ବହୁତ ଗାଁର ଲୋକମାନେ ବି ଆସିଥିଲେ, ତ ଦେଖୁଥିଲେ। ତ ଆମେମାନେ ବି ଗଲୁ, ଟିକେ ଦେଖିଦେଲୁ। ତ ତାପରେ ତା ପରଦିନ ପହଞ୍ଚିଲେ ହଜବେଣ୍ଡ ଆମକୁ ନେବା ପାଇଁ, ଆଉ ଆମେମାନେ ବାହାରିଲୁ ତତ୍କାଳ ଟିକେଟ୍ କରିବା ପାଇଁ ପୁଣି ଆଉ ଥରେ କେନ୍ଦୁଝର। ତ ଟିକେଟ୍ କରିସାରିଲା ପରେ ଆମେମାନେ ଯିବୁ ପୁନେ। ତ ପୁନେ ବାହାରିଛୁ, ଆଉ ଏଇଠି ଅଛନ୍ତି ମୋ ନାନୀଙ୍କ ଝିଅକୁ, ଭୁବନେଶ୍ୱରରେ ରହୁଛନ୍ତି, ତ ତାଙ୍କୁ ଡାକି ଦେଇଥିଲୁ, ସେ ଆସିଛନ୍ତି। ଆଉ ମୁଁ ଗୋଟେ, ଯେହେତୁ ମୁଁ ରେୟାନ୍ସ ସହିତ ହିଁ ଆସିଥିଲି, ଗୋଟେ ଲଗେଜ୍ ହିଁ ଆମେ ରେୟାନ୍ସ ସହିତ ଆସିଛୁ। ଆଉ ବହୁତ କାଫି ଟାଇମ୍ ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି, ଆଉ ବେଶୀ କିଛି ଡ୍ରେସ୍ ବି ମୁଁ ଆଣିନଥିଲି କି ମାନେ କାରଣ ଧରିକି ହୁଏତ ମୋତେ ଗଲାବେଳେ ବି ଏକୁଟିଆ ଯିବି କି କ'ଣ ମୁଁ ଜାଣିନଥିଲି। ତ ହଜବେଣ୍ଡ ଯେହେତୁ ଆସିଲେ, ଆଉ ସେମିତି କିଛି ଜଣା ନଥିଲା, ତ ବହୁତ କମ୍ ଡ୍ରେସ୍ ପତ୍ର ଆଣିଥିଲୁ।
ତ ଫ୍ରେଣ୍ଡସ୍ ମାନେ, ଇଏ ଥିଲା ଆମର ସମର୍ ଭ୍ୟାକେସନ୍ ଛୁଟି। ତ ରେୟାନ୍ସ ତା ଦିଦିକୁ ବାଏ ବାଏ କରିଦେଉଛି। ତ ଗୋଟେ ଦିନ ପରେ ଆମେମାନେ ପହଞ୍ଚିଗଲୁ ପୁନେରେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କ ମନକୁ ଛୁଇଁଛି ବା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆପଣମାନଙ୍କର ଛୋଟ ଛୋଟ ଲାଇକ୍, କମେଣ୍ଟ ମୋତେ ଭିଡ଼ିଓ ବନେଇବାରେ ବହୁତ ହି ଇନ୍ସପାୟାର କରେ। ତ ଆଜି ପାଇଁ ରହିଲି, till then bye bye, tata, ଜୟ ଜଗନ୍ନାଥ।